ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ପୋଖରୀ ପରିସରରେ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ପୁରସ୍କାର ବିତରଣ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ବନ୍ୟ ଜ୍ୟୋତ୍ସ୍ନା ମଲ୍ଲିକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଷ୍ଟା ଜିଲ୍ଲା ସମ୍ପାଦକ ବିଜୟ କୁମାର ପାତ୍ର ଏବଂ ବ୍ଲକ ସମ୍ପାଦକ ବିଷ୍ଣୁପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭରତ ଚନ୍ଦ୍ର ଦାସ, ସୁଦର୍ଶନ ଦଳେଇ ଓ ଶତ୍ରୁଘ୍ନ ଦାସ ମଞ୍ଚାସୀନ ଥିଲେ। ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ଶିକ୍ଷୟିତ୍ରୀ ପୁଷ୍ପଲତା ନାୟକ। ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ ଗୀତ ପରିବେଷଣ ହୋଇଥିଲା। ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣ ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକାମାନଙ୍କ ନିମନ୍ତେ ଶିକ୍ଷଣୀୟ ପରାମର୍ଶପୂର୍ଣ୍ଣ ଥିଲା। ସଭାପତିଙ୍କ ଅଭିଭାଷଣ ପରେ ବିଭିନ୍ନ ପ୍ରତିଯୋଗିତାରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟବକ୍ତା ପ୍ରାକ୍ତନ ପ୍ରଧାନ ଶିକ୍ଷକ ରମାକାନ୍ତ ଶତପଥୀ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ, ଦୁଇ ଜଣ ଛାତ୍ରଙ୍କୁ ଅର୍ଥରାଶି ପ୍ରଦାନ କରିଥିଲେ। ସେହିପରି ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରଥମ ଅଧିବେଶନରେ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ପାଳିତ ହୋଇଥିଲା। ପୁସ୍ତକ ମୋ କଥା ମୋ କାହାଣୀ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ପରେ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣରେ ଉତ୍ସବ ମୁଖରିତ ହୋଇଉଠିଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଘର ଅଛି, ଏଇଠିକୁ ସ୍ଥାନାନ୍ତରିତ ହୋଇଥିଲା। ମୁଁ ସେଇ ବର୍ଷର ଜଣେ ଛାତ୍ର। ଯେତେବେଳେ ଆମେ ଆସିଥିଲୁ, ଆମ ଛାତ୍ରମାନେ ମଧ୍ୟ ନିକଟସ୍ଥ ଗୁଠିଆଣି ପଦା ଯେଉଁଟା କୁହାଯାଉଛି, ସେଠୁ ବାଲି ସଂଗ୍ରହ କରି, ଗୋଡ଼ି ସଂଗ୍ରହ କରିକି ଏ ଘର ପ୍ଲାଷ୍ଟର ହେବା ପାଇଁ ସଂଗ୍ରହ କରୁଥିଲେ। ଆଜି ସେଇ ବିଦ୍ୟାଳୟର ତୁମେମାନେ ହେଉଛ ଛାତ୍ରଛାତ୍ରୀ ବା ଆମେ ଯେଉଁ ଅନୁଷ୍ଠାନର ଶିଷ୍ୟ ଶିଷ୍ୟା ଥିଲୁ, ତୁମେମାନେ ମଧ୍ୟ ସେଇଥିର ଶିଷ୍ୟ ଶିଷ୍ୟା।
ପ୍ରକୃତି ରାଣୀ। ପ୍ରକୃତି ରାଣୀ ତାର ନୈସର୍ଗିକ ରୂପଲାବଣ୍ୟର ଯାଦୁକରୀ ସ୍ପର୍ଶରେ ପ୍ରକୃତି କୋଳରେ ଫୁଟି ଉଠୁଥିବା ଚମତ୍କାରିତା ପଲ୍ଲୀ ପ୍ରାଣରେ ଭରିଦିଏ ଅଜସ୍ର ଖୁସିର ସମ୍ଭାର। ପ୍ରତିଟି ବେଦନା ଭରା ହୃଦୟରେ ବହିଯାଏ ସୁଖ, ଶାନ୍ତି ତଥା ପ୍ରୀତିର ଶାଶ୍ୱତ ମନ୍ଦାକିନୀ ଧାରା। ଋତୁର ଆଗମନରେ ପଲ୍ଲୀ ପ୍ରାଣରେ ଭରିଯାଏ ଅଫୁରନ୍ତ ଆନନ୍ଦର ମହ୍ଲାର। ସମ୍ପ୍ରତି ଧରିତ୍ରୀ ରାଣୀର ନରମ କୋଳରେ ଦେଖା ଦେଇଛି ଶୀତର ପ୍ରାବଲ୍ୟ ଅପସରି ଯିବା ଅବସରରେ ବସନ୍ତର ପହିଲି ସ୍ପର୍ଶ ପ୍ରତି ପ୍ରାଣରେ ଭରି ଦେଇଛି ଅସୁମାରୀ ଆନନ୍ଦର ହିଲ୍ଲୋଳ। ଏହିପରି ଏକ କମନୀୟ ମନୋମୁଗ୍ଧକର ପରିବେଶରେ ଆମ୍ଭ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ଏଣୁ ପ୍ରତିଟି ଶିଶୁ ପ୍ରାଣରେ ଜାଗି ଉଠିଛି ଚଳଚଞ୍ଚଳ।
ଉପସ୍ଥିତ ଏ ଅନୁଷ୍ଠାନର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ଏ ଅନୁଷ୍ଠାନ ଯେଉଁ ଚାକଚକ୍ୟରେ ଭରି ଯାଇଛି, ସେହି ସମୟର ସେ ଦୁଃଖ କଷ୍ଟ ସହ୍ୟ କରି ଏ ଅନୁଷ୍ଠାନକୁ ଗଢ଼ି ତୋଳିଥିଲେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ଶତପଥୀ ମହୋଦୟ, ଉପସ୍ଥିତ ଏ ଅନୁଷ୍ଠାନର ସଭାପତି, ଏସ୍ଏମ୍ସିର ସଭାପତି ଶ୍ରୀଯୁକ୍ତ ଶତ୍ରୁଘ୍ନ କୁମାର ଦାସ ମହୋଦୟ, ଆଜିର ସଭାରେ ଉପସ୍ଥିତ ଏ ଅନୁଷ୍ଠାନକୁ ଯିଏ ଛାତ୍ରଛାତ୍ରୀମାନଙ୍କର ଅନୁସରଣରେ ମୁଖ୍ୟ ଭୂମିକା ଯେଉଁ ଅନୁଷ୍ଠାନ ଦେଇଛି, ପ୍ରତିନିଧି ଅନୁଷ୍ଠାନ, ସେ ଅନୁଷ୍ଠାନର ଜଣେ କର୍ମକର୍ତ୍ତା ବା ଶିକ୍ଷକ ରମେଶ ସାର୍ ମହୋଦୟ।